ନମସ୍କାର, ଆଜିର ସ୍ପିଡ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମଧୁ। ଜାମ୍ମୁ କାଶ୍ମୀରର ବାରାମୁଳା ଜିଲ୍ଲାରେ ଭାରତୀୟ ସେନା 3 ଜଣ ଆତଙ୍କବାଦୀଙ୍କ ବିରୋଧରେ ଅପରେସନ ଜାରି ରଖିଛନ୍ତି। ଉଭୟ ପକ୍ଷ ମଧ୍ୟରେ ହୋଇଥିବା ଗୁଳି ବିନିମୟରେ ଏହି ଆତଙ୍କବାଦୀମାନେ ଫସିଯାଇଛନ୍ତି। ସୂଚନା ଅନୁଯାୟୀ, ବାରାମୁଳାରେ 2ରୁ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ସେନାଙ୍କୁ ଖବର ମିଳିଥିଲା। ଏହାପରେ ସେନା ଓ ସ୍ଥାନୀୟ ପୋଲିସ ଏହି ଅଞ୍ଚଳକୁ ଘେରିଥିଲେ। ଏହାପରେ ଆତଙ୍କବାଦୀମାନେ ପ୍ରଥମେ ସୁରକ୍ଷାକର୍ମୀଙ୍କ ଉପରକୁ ଗୁଳିମାଡ଼ କରିଥିଲେ। ଏହାପରେ ସୁରକ୍ଷାକର୍ମୀମାନେ ପୋଜିସନ ନେଇ ପାଲଟା ଜବାବ ଦେଇଥିଲେ। ଏବେ ବି ସେଠାରେ ଗୁଳି ବିନିମୟ ଜାରି ରହିଛି। ଏବେ ସୁଦ୍ଧା କୌଣସି ଆତଙ୍କବାଦୀ ଗିରଫ ହୋଇଥିବା କିମ୍ବା ନିହତ ହୋଇଥିବା ସୂଚନା ମିଳିପାରିନାହିଁ। ଏହି ଆତଙ୍କବାଦୀମାନେ ବାରାମୁଳାରେ ଲୁଚି ରହିଥିଲେ। ସେମାନେ କୌଣସି ବଡ଼ ଧରଣର ଷଡ଼ଯନ୍ତ୍ର ପାଇଁ ଯୋଜନା କରୁଥିବା ସୂଚନା ମିଳିଛି। ନୂଆ କୃଷି ଆଇନକୁ ନେଇ ବିରୋଧ ପ୍ରଦର୍ଶନ ଜାରି ରହିଛି। ଏହାକୁ ପ୍ରତ୍ୟାହାର କରିବା ପାଇଁ ଅନ୍ନଦାତାମାନେ ଆନ୍ଦୋଳନ କରୁଛନ୍ତି। ଗତ 28 ଦିନ ହେବ ଦିଲ୍ଲୀ ସୀମାରେ ଆନ୍ଦୋଳନ ଜାରି ରହିଛି। ଏହା ମଧ୍ୟରେ ଆଜି କଂଗ୍ରେସର ପୂର୍ବତନ ଅଧ୍ୟକ୍ଷ ତଥା ସାଂସଦ ରାହୁଲ ଗାନ୍ଧୀ କୃଷକଙ୍କ ପାଇଁ ସକାଳ 10ଟା 45ରେ ବିଜୟ ଚୌକରୁ ରାଷ୍ଟ୍ରପତି ଭବନ ଯାଏଁ ପଦଯାତ୍ରା କରିବେ। ରାହୁଲଙ୍କ ନେତୃତ୍ୱରେ ଅନ୍ୟ କଂଗ୍ରେସ ସାଂସଦ ମଧ୍ୟ ଏଥିରେ ସାମିଲ ହେବେ। ପଦଯାତ୍ରା ପରେ ରାହୁଲଙ୍କ ସହ ଅନ୍ୟ କଂଗ୍ରେସ ନେତା ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟିବେ। ଏହା ସହ 2 କୋଟି ଦସ୍ତଖତ ଥିବା ଏକ ଦାବିପତ୍ର ରାଷ୍ଟ୍ରପତିଙ୍କୁ ପ୍ରଦାନ କରିବେ। ଏଥିରେ କୃଷି ନିୟମକୁ ପ୍ରତ୍ୟାହାର କରିବା ପାଇଁ ଦାବି କରାଯାଇଛି। ତିନି ଆଇନକୁ ନିଷ୍କ୍ରିୟ କରିବା ପାଇଁ ଚାଷୀମାନେ ଦାବି କରିଆସୁଛନ୍ତି। ଏହାକୁ ନେଇ ଆନ୍ଦୋଳନ ଚାଲିଥିବା ବେଳେ ଏହା କେବେ ସରିବ ତାହା ସ୍ପଷ୍ଟ ହୋଇପାରୁନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଛଅଟି ରାଜ୍ୟର ଚାଷୀଙ୍କୁ ସମ୍ବୋଧନ କରିବେ। ସେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଅଭିଜ୍ଞତା ସମ୍ପର୍କରେ ଚାଷୀଙ୍କୁ କହିବେ। ଚୀନ ମଧ୍ୟ ସଙ୍କଟ ସମୟ ଦେଇ ଦିନ ଅତିବାହିତ କରୁଥିବା ପାକିସ୍ତାନର ସାହାଯ୍ୟ କରିବା ଲାଗି ସର୍ତ୍ତ ରଖିବା ଆରମ୍ଭ କରିଛି। ଚୀନ ପାକିସ୍ତାନରେ ଚାଇନା ଓ ପାକିସ୍ତାନ ଇକୋନୋମିକ୍ କରିଡର ଭାବେ ବଡ଼ ପୁଞ୍ଜି ନିବେଶ କରୁଛି ଏବଂ ଏହି ପ୍ରକଳ୍ପ ଲାଗି ପାକିସ୍ତାନକୁ ଋଣ ଦେଉଛି। ସୂଚନା ଅନୁଯାୟୀ, ଚୀନ ପାକିସ୍ତାନକୁ ସିପିଇସିର ମେନ୍ ଲାଇନ୍ 1 ପ୍ରକଳ୍ପ ଲାଗି 6 ମିଲିୟନ ଡଲାର ଅତିରିକ୍ତ ଗ୍ୟାରେଣ୍ଟି ଦେବାକୁ କହିଛି। ଟ୍ରିବ୍ୟୁନ୍ ଲେଖିଛି ଯେ ପାକିସ୍ତାନର ଆର୍ଥିକ ସ୍ଥିତି ଖରାପ ଥିଲେ ବି ଗ୍ୟାରେଣ୍ଟି ମାଧ୍ୟମରେ ଋଣ ଦେବାକୁ କହିଛି। ପାକିସ୍ତାନ ଚାହୁଁଥିଲା ଯେ ଚୀନଠାରୁ ଶସ୍ତା ଦରରେ ଋଣ ଆଣିବ, କିନ୍ତୁ ଚୀନ ଏଥର ରିହାତିରେ ଋଣ ପ୍ରଦାନ କରିବା ସହିତ ବାଣିଜ୍ୟିକ ଋଣ ଦେବ। ସୂଚନା ଅନୁଯାୟୀ, ଶକ୍ତ ଗ୍ୟାରେଣ୍ଟି ଋଣ 10 ଦିନ ପୂର୍ବରୁ ମେନ୍ ଲାଇନ୍ 1 ପ୍ରକଳ୍ପ ଫାଇନାନ୍ସିଂ ବୈଠକ ସମୟରେ ଉଠାଯାଇଥିଲା। ଆଲୋଚନାରେ ସାମିଲ ଥିବା ଜଣେ ପାକିସ୍ତାନୀ ଅଧିକାରୀ କହିଛନ୍ତି, ଚୀନ ବୈଠକ ସମୟରେ ଗ୍ୟାରେଣ୍ଟି ପ୍ରସଙ୍ଗ ଉଠାଇଥିଲା। ମହାରାଷ୍ଟ୍ର ପରେ କର୍ଣ୍ଣାଟକରେ ଜାରି ହେଲା ନାଇଟ୍ କର୍ଫ୍ୟୁ। ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ରହିବ ବୋଲି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବିଏସ୍ ୟେଦୁରପ୍ପା ଘୋଷଣା କରିଛନ୍ତି। ଖ୍ରୀଷ୍ଟମାସ ଓ ନୂଆବର୍ଷରେ ଭିଡ଼କୁ ଏଡ଼ାଇବା ପାଇଁ ଜାନୁଆରୀ 2 ପର୍ଯ୍ୟନ୍ତ ଏହି କଟକଣା ବଳବତ୍ତର ରହିବ। ବ୍ରିଟେନରେ କରୋନା ଭୂତାଣୁର ନୂଆ ଷ୍ଟ୍ରେନ୍ ଚିହ୍ନଟ ହେବା ପରେ ସତର୍କତାମୂଳକ ପଦକ୍ଷେପ ଭାବେ ଏହି ନିଷ୍ପତ୍ତି ନିଆଯାଇଛି। ଏଥିସହ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ଉପରେ କଡ଼ା ନଜର ରଖାଯାଇଛି। ଗତକାଲିଠାରୁ ମହାରାଷ୍ଟ୍ରରେ ନାଇଟ୍ କର୍ଫ୍ୟୁ ଜାରି କରାଯାଇଛି। ସେପଟେ ଲଣ୍ଡନରୁ ଫେରିଥିବା 600 ଯାତ୍ରୀଙ୍କ ମଧ୍ୟରୁ 300 ଜଣଙ୍କୁ କ୍ୱାରେଣ୍ଟାଇନରେ ରଖାଯାଇଥିବା ସୂଚନା ମିଳିଛି। ତେବେ କରୋନା ପୁଣି ଥରେ ବଢ଼ୁଥିବାରୁ ଚିନ୍ତାରେ ସରକାର। ବିଶେଷ କରି ବ୍ରିଟେନ ଫେରନ୍ତାଙ୍କୁ ନେଇ ବଢ଼ିଲା ଚିନ୍ତା। ସେପଟେ ୟୁକେରେ ଆତଙ୍କ ସୃଷ୍ଟି କରିଛି କରୋନାର ନୂଆ ଷ୍ଟ୍ରେନ୍। ଏହା ବେକାବୁ ହୋଇଥିବା ନେଇ ଲୋକଙ୍କୁ ଚେତାଇବା ସହ ଲୋକଙ୍କ ଯାଆସ ଉପରେ କଟକଣା ଜାରି ରଖିଛନ୍ତି ବ୍ରିଟେନ ସରକାର। ଗତ କିଛି ସପ୍ତାହ ହେବ ଲଗାତାର ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 3000 ମଧ୍ୟରେ ସୀମିତ ରହୁଛି। ଗତକାଲି ଜଣାପଡ଼ିଥିବା ଆକ୍ରାନ୍ତଙ୍କ ସଂଖ୍ୟା ତୁଳନାରେ ଆଜି ଏଥିରେ ବୃଦ୍ଧି ପାଇଥିବା ଦେଖାଯାଇଛି। ଗତ 24 ଘଣ୍ଟା ମଧ୍ୟରେ 24,712 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଚିକିତ୍ସାଧୀନ ଅବସ୍ଥାରେ 312 ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ମୋଟ ଦେଶରେ କରୋନା ମୃତ୍ୟୁ ସଂଖ୍ୟା 1,46,756ରେ ପହଞ୍ଚିଛି। ସେହିପରି ମୋଟ ପଜିଟିଭଙ୍କ ସଂଖ୍ୟା 1,01,23,787କୁ ବୃଦ୍ଧି ପାଇଛି। 2,83,849 ସକ୍ରିୟ ଆକ୍ରାନ୍ତ ଚିକିତ୍ସାଧୀନ ଅବସ୍ଥାରେ ଥିବାବେଳେ 96,93,173 ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ମିଳିଛି। ସାରା ରାଜ୍ୟରେ ଜାରି ରହିଛି ଶୀତର ପ୍ରକୋପ। ସକାଳ 9ଟା ନ ବାଜିଲେ ସୂର୍ଯ୍ୟଦେବଙ୍କ ଦର୍ଶନ ମିଳୁନି। ଯଦି ବି ମିଳୁଛି, ତେବେ କୋହଳ ପାଗ ଲାଗି ରହୁଛି। ସନ୍ଧ୍ୟାବେଳେ ଶୀତର ପରିମାଣ ଅଧିକ ଅନୁଭୂତ ହେଉଛି। ରାତି ବଢ଼ିବା ସହ ପାରଦ କମୁଛି। ଏବେ ଶୀତ ବିଳମ୍ବରେ ଆସିଛି, କିନ୍ତୁ ଗତ କିଛି ଦିନ ଧରି ଜାଡ଼ ପରିସ୍ଥିତି ସୃଷ୍ଟି ହୋଇଛି। ଶୀତର ପ୍ରଭାବ ଏତେ ଅଧିକା ଯେ ଗତକାଲି ବି ରାଜ୍ୟରେ 12ଟି ସହରର ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀ ତଳେ ଥିଲା।
ଶୀତରେ ଥରୁଛି ଅନୁଗୁଳ ଓ କନ୍ଧମାଳ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 4 ଡିଗ୍ରୀ ଥିବାବେଳେ ଦାରିଙ୍ଗବାଡ଼ିରେ 5 ଡିଗ୍ରୀ ଏବଂ ଅନୁଗୁଳରେ 5.6 ଡିଗ୍ରୀ ସେଲସିୟସ୍ ରେକର୍ଡ ହୋଇଛି। ସେହିପରି ସୁନ୍ଦରଗଡ଼ରେ 7 ଡିଗ୍ରୀ, ଝାରସୁଗୁଡ଼ାରେ 7.8 ଡିଗ୍ରୀ, କେଉଁଝରରେ 7 ଡିଗ୍ରୀ ଏବଂ ଦାରିଙ୍ଗବାଡ଼ିରେ 9 ଡିଗ୍ରୀ ସେଲସିୟସ୍ ରେକର୍ଡ କରିଛି ପାଣିପାଗ ବିଭାଗ। ଆଜିର ସ୍ପ୍ରିଙ୍ଗ ନ୍ୟୁଜ୍କୁ ଏଇଠି ରଖୁଛୁ। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।